ସାଧାରଣତଃ ଲୋକମାନେ କହନ୍ତି, ଯେତେବେଳେ ଖୁସିରେ କହନ୍ତି, ପ୍ରେମସରେ କହନ୍ତି, ଶ୍ରଦ୍ଧାରେ କହନ୍ତି, ବାପ ଯେମିତି ପୁଅ ସେମିତି। କ'ଣ ଠିକ୍ ନା ନାହିଁ? ହଁ, ଯାହା ହଉ, ଠିକ୍ ହେଇଗଲା। ବାପ ଯେମିତି ପୁଅ ସେମିତି। କିନ୍ତୁ ଆଜିକାଲି ଗୋଟେ ଉଲ୍ଟା କହିଲେଣି। କ'ଣ ଦେଖୁନ, ଯୋଗ୍ୟ ବାପର ଅଯୋଗ୍ୟ ପୁଅ, ଏ ଗୋଟେ କଥା। ଯୋଗ୍ୟ ବାପର ଅଯୋଗ୍ୟ ପୁଅ। ଆଉ ଗୋଟେ କ'ଣ କହନ୍ତି, ଯୋଗ୍ୟ ବାପର ଯୋଗ୍ୟ ପୁଅ, ଅର୍ଥାତ୍ ବାପ ଯେମିତି ପୁଅ ସେମିତି। ଆଉ ଗୋଟେ ଓଲଟାଟା, ବୋପାଟା ଅଯୋଗ୍ୟ କିନ୍ତୁ ପୁଅଟା ଯୋଗ୍ୟ, ବୋପାଟା ଅଯୋଗ୍ୟ କିନ୍ତୁ ପୁଅଟା ଯୋଗ୍ୟ। ନା କରିଗଲା ପୁଅଟା ନା, ଆଉ ବାପାକୁ ଦେଖିଲେ ରାଗ ଲାଗୁଛି ପୁଅଟା। ଆଉ ଗୋଟେ କହନ୍ତି, ହେଟା ବୋପା ଅଯୋଗ୍ୟ, ଏଟା ପୁଅ ଅଯୋଗ୍ୟ, ତାଙ୍କ ବଂଶ ଅଯୋଗ୍ୟ। ଇଏ ସବୁ ଲୋକଙ୍କର କହିବା କଥା। କିନ୍ତୁ ପ୍ରକୃତରେ କ'ଣ ଆମେ ସବୁ ସାଧାରଣତଃ ଭାବୁ ଯେ ବାପାର ଗୁଣ ନେଇକି ପୁଅ ଆସିଥାଏ। କାରଣ ବାପା ମାଙ୍କର ଯେଉଁ ଗୁଣ ଥାଏ, ତ ଫେଣ୍ଟା ଫେଣ୍ଟି ହେଇକି ପୁଅ ଝିଅ ପାଖକୁ ଆସିଥାଏ। କାରଣ ସେଇଭଳି ଭାବରେ ଯେଉଁ ଜେନେଟିକ୍ କ୍ୟାରେକ୍ଟର ଅଛି, ସେଇଭଳି ଭାବରେ ଯେଉଁ ଗୁଣାବଳୀ ଅଛି, ବଂଶର ମଧ୍ୟ। କିନ୍ତୁ ଆଜିକାଲି ଯେଉଁଟା ଦେଖାଯାଉଛି, ଅନେକ ଜାଗାରେ ଯୋଗ୍ୟ ବାପ ଅଛି, ପଣ୍ଡିତଙ୍କ ପୁଅ ଏପଟେ ଦେଖନ୍ତୁ ଚୋରି କଲାଣି, ପୋଲିସ ଅଫିସରଙ୍କ ପୁଅ ଦେଖିଲା ବେଳକୁ ATM ଭାଙ୍ଗିଲାଣି। ସେଠୁ ଆମର ବଡ଼ ବଡ଼ ଅଫିସର, ଇଞ୍ଜିନିୟର, ଡକ୍ଟର ଭଲ ପୋଜିସନରେ ଅଛନ୍ତି, ତାଙ୍କ ପୁଅ ଦେଖିଲା ବେଳକୁ ଏପଟେ ବସିକିରି ଗୁଣ୍ଡାଙ୍କ ସାଙ୍ଗେ ଅଛି, ବାଡ଼ିଆ ବାଡ଼ିଆ ହେଇକି ପୋଲିସ ଥାନାରେ ପଶେଇଲାଣି। ଏସବୁ ହେଉଛି ନା ଖବର? ମୁଁ ମନ କଥା କହୁନାହିଁ, ସମ୍ବାଦପତ୍ର ଖୋଲିଦେଲେ ନ ଖବର ପଢ଼ୁଛୁ ଏବଂ ଟିଭି ଖୋଲିଦେଲେ ଶୁଣିବାକୁ ପାଉଛୁ। କ'ଣ ଆଜ୍ଞା କହିବ, ଆମର ଆଗରୁ ଗୋଟେ ଥିଲା, ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିଲେ ଦୋଷ ନା, ଆଉ ସେସବୁ ନାହିଁ, ଏସବୁ ନାହିଁ। ତେଣୁ ଯୋଗ୍ୟ ବାପର ଅଯୋଗ୍ୟ ପୁଅ ବା ଯୋଗ୍ୟ ବାପର ଯୋଗ୍ୟ ପୁଅ, ଅଯୋଗ୍ୟ ବାପର ଅଯୋଗ୍ୟ ପୁଅ। ଆଉ ଗୋଟେ କଥା, ଅନେକ ଜାଗାରେ ବାପ ଅଯୋଗ୍ୟ କିନ୍ତୁ ପୁଅ ଯୋଗ୍ୟ। ଏସବୁର କିଛି କଥା କହିବାରେ ନାହିଁ, କିନ୍ତୁ ଆର ରିଜନଟା ହେଲା, ତା ଅର୍ଥ ଯଦି ଆମେ ଯେଉଁଟାକୁ ଦେଖିବା, ଯଦି ବାପା ମା ଯୋଗ୍ୟ, ମାନବିକ ମୂଲ୍ୟବୋଧ ଅଛି, ବାପା ମାଙ୍କର ସଂସ୍କାର ଅଛି, ସଂସ୍କୃତି ଅଛି, ଘର ଭିତରେ ସେଇଭଳି ଗୋଟେ ପରିବେଶ ସୃଷ୍ଟି କରୁଛନ୍ତି, ତାର ପ୍ରଭାବ ପିଲାଙ୍କ ଉପରେ ପଡ଼ିବ। କିନ୍ତୁ ଯଦି ବାପାଙ୍କର ପାଠ ସାଠ ପଢ଼ି, ଆଜିକାଲି ଯେମିତି ପାଠ ସାଠ ପଢ଼ି ଶିକ୍ଷିତ ହେଇକରି ଉଚ୍ଚ ପଦବୀରେ ରହି ଚୋରି କରୁଛନ୍ତି, ଲାଞ୍ଚ ଖାଉଛନ୍ତି, CBI raid ହେଉଛି, ବନ୍ଧା ହେଉଛି, ଜେଲକୁ ଯାଉଛନ୍ତି, କ'ଣ ପ୍ରଭାବ ପଡ଼ିବ? ମୋତେ କହିଲେ ଦେଖି, କ'ଣ ପ୍ରଭାବ ପଡ଼ିବ? ଲମ୍ବା ଲମ୍ବା ଗାଡ଼ି, କୋଠା ବାଡ଼ି, ଟଙ୍କା ବାଲାନ୍ସ, କିନ୍ତୁ ଦେଖିଲା ବେଳକୁ ସସ୍ପେଣ୍ଡେଡ୍ କରପସନ୍ ପାଇଁ ଏବଂ CBI raid, vigilance raid, କ'ଣ ଆଜ୍ଞା, ଇନକମ୍ ଟ୍ୟାକ୍ସ ରେଡ୍। ତେଣୁ ପୁଅ ଯେତେ ଯୋଗ୍ୟ ହେଇଥିଲେ ବି, ପୁଅ ଯେତେ ପାଠୁଆ ହେଇଥିଲେ ବି, ପୁଅର ଯେତେ ସ୍କିଲ୍ ହେଲେ ବି, ଯେତେ ଆଟିଚ୍ୟୁଡ଼, କ'ଣ ତା ଉପରେ ପ୍ରଭାବ ପଡ଼ିବ? ମୋ ବାପା ଏଇଆ, ଏଇଟା ଗୋଟେ ଭାବିବା ଦରକାର, ସେଇଟା ଗୋଟେ ଭାବିବା ଦରକାର। କେହି ଛୋଟ ପିଲା ଆଜିକାଲି ନୁହନ୍ତି। ସେଇଭଳି ଭାବରେ ଯଦି ଆରଟା ଉଲ୍ଟାଟା କଥା ହେଉଛି, ଯେତେ ମନେକର ଧରାଯାଉ ବହୁତ ଗରିବ ପରିବାରଟେ, ବହୁତ ଗରିବ ପରିବାରଟେ, ବାପ ଏକଦମ ଯାହା କୁହାଯାଏ ଭକ୍ତ, ପ୍ରଭୁଙ୍କର ଭକ୍ତ, ଆଧ୍ୟାତ୍ମିକତା ଅଛି, ସଚୋଟତା ଅଛି, ମଣିଷ ପଣିଆ ଅଛି, ସଂସ୍କାର ଜାଣିଛି, ସଂସ୍କୃତି ଜାଣିଛି, ପିଲାଙ୍କୁ ବଢ଼ଉଛି, ଘରେ ଶାନ୍ତ ପରିବେଶ, ଘରେ ଏଭଳି ଭାବରେ ସଂସ୍କାର ଅଛି, ସଂସ୍କୃତି ଅଛି, ଭଦ୍ରାମି ଅଛି, ମଣିଷ ପଣିଆ ଅଛି, ସବୁକିଛି ଭରପୁର ହେଇକି ରହିଛି। କିନ୍ତୁ ଦେଖିଲା ପୁଅ କେଉଁ ସଙ୍ଗରେ ପଡ଼ିଗଲା। ପାଠ ପଢ଼ିବାକୁ ବାପା ଗାଁରୁ ଚାଷ କରି ଗରିବ ବାପଟେ ଟଙ୍କା ପଠେଇଲା, ପୁଅ ଗଲା ସହର, ଆଉ କଲେଜ ଗଲାନି, ସେଠି ଯାଇକିରି ବୁଲିଲା, ପାର୍କ ବୁଲିଲା, କୋଉ ସାଙ୍ଗରେ ପଡ଼ିଲା ଏବଂ କୋଉ ସାଙ୍ଗରେ ପଡ଼ିକି ସବୁତକ ନେଗେଟିଭ କାମ କଲା, ଆଉ ଯାହାର କି ସୀମା କିଛି ନାହିଁ। ସେଠି କାହାକୁ କହିବା? ବାପାଙ୍କୁ ଦୋଷ ଦେବା? ବାପା ତ ଜାଣିଛନ୍ତି ମୋ ପୁଅ ଯାଇଛି ପାଠ ପଢ଼ିବାକୁ, ବାପା ତ ଜାଣିଛନ୍ତି ମୋ ପୁଅ ଯୋଗ୍ୟ ହେଇକିରି ଫେରିବ, ଅକ୍ଳାନ୍ତ ପରିଶ୍ରମ କରି ବାପା ପଠେଇ। ତାପରେ ବାପ ଦେଖିଲେ ପୁଅ ଲ୍ୟାଣ୍ଡେଡ୍ ଇନ୍ ପୋଲିସ ଷ୍ଟେସନ୍ସ, ବାପ ଦେଖିକିରି। ତେଣୁ ଆମେ ଏସବୁ ଯାହା ଘଟୁଛି, କିଛିଟା ଅବଶ୍ୟ ଦୋଷ ଆମର ଅଛି, କିଛିଟା ଭାଗ୍ୟର ଅଛି, କିଛିଟା ପ୍ରାରବ୍ଧର ଅଛି, କିଛିଟା ଗତ ଜନ୍ମର ଅଛି। କିନ୍ତୁ ଆମେ ସେସବୁ ଧର୍ମର ଦ୍ୱାହି ଦେଇ ଏବଂ ଜାତକର ଦ୍ୱାହି ଦେଇ, ପୂର୍ବଜନ୍ମର କଥା ଦ୍ୱାହି ଦେଇ କଲେ କିଛି ହେବ ନାହିଁ। ଆମକୁ ସବୁବେଳେ ପ୍ରତ୍ୟେକ ଆମେ ଯେଉଁମାନେ ଗୁରୁଜନ, ଯେଉଁମାନେ ବାପା ମା, ଆମେ ଯେଉଁମାନେ ଘରର ମୁରବୀ, ଆମେ ପ୍ରତ୍ୟେକ ଭାବରେ ଗୋଟିଏ କଥା ଦେଖିବାର ଅଛି, ଆମେ ଆମର କର୍ତ୍ତବ୍ୟଟା ଠିକ୍ରେ କରୁଛୁ କି ନାହିଁ, ଦାୟିତ୍ୱଟା ଠିକ୍ରେ କରୁଛୁ ନାହିଁ। ଏବଂ ପିଲାକୁ ଅତି ଗେଲ ବସରରେ, ମୋ ପୁଅ, ମୋ ପୁଅ, ମୋ ପୁଅ, ଯେମିତି ପୁଅ ପାଇଁ ପାଞ୍ଚଟା ଝିଅ ଜନ୍ମ କରିବା, ସେ ଅତି ଗେଲ ବସରେ ପୁଅକୁ ମୋହମୋଢ଼ା କରିଦେଇକି ପୁଅ ଅବାଟରେ ଗଲା ପରେ ବି ଅନ୍ୟ ଲୋକଠୁ ଶୁଣିକିରି ବି ମୋ ପୁଅ ସେମିତି ହେବ ନାହିଁ, ମୋ ପୁଅ ବିରୁଦ୍ଧରେ ତମେ ସେମିତି ହେବ ନାହିଁ, ଟିକେ ନଜର ରଖିଥିବା, ଟିକେ ନଜର ରଖିଥିବା, ଟିକେ ସଚେତନ ହେଇଥିବା, ସଜାଗ ହେଇଥିବା, ପିଲାଟି କ'ଣ କରୁଛି, କୁଆଡ଼େ ଯାଉଛି, କେମିତି କରୁଛି। କାହିଁକି ନା ଯଦି ଆମେ ପ୍ରତି ମୁହୂର୍ତ୍ତରେ ସଜାଗ ହେବା, ନେଡ଼ିଗୁଡ଼ କହିଁ ଗଲା ବେଳକୁ ଅବସ୍ଥା ନଥିବ ଆଉ। ତେଣୁ ଆମେ ସବୁବେଳେ ଓଭର କନଫିଡେନ୍ସ ହେବା ନାହିଁ, ଓଭର ସ୍ମାର୍ଟ ହେବା ନାହିଁ ଏବଂ ଆମେ ମୁଁ ଭଲ, ମୋ ପୁଅ ଭଲ, ସବୁ ଭଲ, ଏଭଳି କନସେପ୍ଟ ରଖିବା ନାହିଁ। ସଜାଗ ରହିବା, ସଚେତନ ରହିବା। ମୂଳୁ ମାଇଲେ ଦେବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଯିଏ 22 ପାହାଚର ଗୋଟିଏ ପାହାଚ ପରେ ଗୋଟିଏ ପାହାଚ ତାକୁ ସଚେତନ ଥିବ, ସଜାଗ ଥିବ, ନିଜର ଦାୟିତ୍ୱ ତୁଲାଉଥିବ, ଗାଇଡ଼ କରିବ। ଅବଶ୍ୟ ଜନ୍ମ ଆମେ ଦେଇଛୁ, ଭାଗ୍ୟ ଦେଇନୁ, କିନ୍ତୁ as a coach, as a guide ବାଟ ତ ବତେଇ ପାରିବା ନା। ତାପରେ ଆମକୁ ଗିଲ୍ଟି ଲାଗିବନି, ନାଇଁ ମୋର ଅବହେଳାରୁ ପୁଅ ଏଭଳି ହେଇଗଲା। ତେଣୁ ମନେ ରଖନ୍ତୁ, ଆଉ କହିବା ନାହିଁ ଯେ ବାପ ଯେମିତି ପୁଅ ସେମିତି। ମନେ ରଖନ୍ତୁ। ଆପଣଙ୍କୁ କେମିତି ଲାଗିଲା? ଆମର ହ୍ୱାଟ୍ସଅପ୍ ନମ୍ବର ଅଛି, ଇମେଲ୍ ID ଅଛି, ଏଇଥିରେ ଲେଖିକି ଜଣାଇବେ। ରହୁଛି ଆଜି ପାଇଁ, ନମସ୍କାର।